ଏମ୍ସ ଭୁବନେଶ୍ବରରେ ଖୋଲିଲା ଦେଶର ପ୍ରଥମ ଟ୍ରାଭେଲ ହେଲ୍ଥ କ୍ଲିନିକ୍। ଯାତ୍ରୀ ଏଠାରେ ଗସ୍ତ କରିବାକୁ ଥିବା ଦେଶର ବିଭିନ୍ନ ରୋଗ ସମ୍ପର୍କରେ ଉପଦେଶ ପାଇପାରିବେ। ଏଥିସହିତ ଆବଶ୍ୟକ ଟୀକା ମଧ୍ୟ ନେଇପାରିବେ। ଏହାଦ୍ୱାରା ବିଦେଶରୁ ଆମ ଦେଶକୁ କିମ୍ବା ଆମ ଦେଶରୁ ଅନ୍ୟ ଦେଶକୁ କୌଣସି ରୋଗ ସହଜରେ ବ୍ୟାପିପାରିବ ନାହିଁ। ଖୁବ୍ ଶୀଘ୍ର ଏମ୍ସ ଟ୍ରାଭେଲ ହେଲ୍ଥ କ୍ଲିନିକ୍ ଅନଲାଇନ୍ ଜରିଆରେ ମଧ୍ୟ ସ୍ୱାସ୍ଥ୍ୟ ପରାମର୍ଶ ପ୍ରଦାନ କରିବ। ଏମିତିକି ଆଗକୁ ଏନେଇ ଟ୍ରାଭେଲ ହେଲ୍ଥ ଆପ୍ ମଧ୍ୟ ପ୍ରଚଳନ କରିବ ଏମ୍ସ ଭୁବନେଶ୍ୱର। ସୂଚନା ଅନୁସାରେ ପ୍ରତିବର୍ଷ ଭାରତରୁ 2 କୋଟି ଲୋକ ବିଦେଶକୁ ଯାଉଛନ୍ତି। ତେଣୁ ଟ୍ରାଭେଲ ହେଲ୍ଥ କ୍ଲିନିକ୍ ବେଶ୍ ଉପାଦେୟ ହେବ ବୋଲି ଆଶା କରାଯାଉଛି।
ଏଇଭଳିଆ ଟ୍ରାଭେଲ ହେଲ୍ଥ କ୍ଲିନିକ୍ ବହୁତ ହସ୍ପିଟାଲରେ ଅଛି, କିନ୍ତୁ ଅର୍ଗାନାଇଜଡ ୱେରେ ଯେଟା ଆମର ଫାର୍ଷ୍ଟ ଟାଇମ୍ ଏଠି ହେଲା। ଯେମିତି ଆପଣଙ୍କର for the vaccine, the yellow fever vaccine international, they are also giving advisories, but people, they don't know. But we have prepared SOP to address many diseases. So ଏଇଟା ଗୋଟେ ଭେରି ୱେଲ୍ ଅର୍ଗାନାଇଜଡ ୱେରେ କରାହେଇଛି, ଯୋଉଟା ଆପଣ ପାଇବେନି ଅଦର ଇନଷ୍ଟିଟ୍ୟୁସନ ବା ଇଣ୍ଡିଆ ବା any state. So this is we think this is the first of this kind.
ଆମର ଏଇ ଯେଉଁ ଟ୍ରାଭେଲ ହେଲ୍ଥ କ୍ଲିନିକ୍ ଅଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲ କରିବେ, ଯେଉଁ ବ୍ୟକ୍ତିମାନେ, ସେମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ଦେବା ଏବଂ ସେମାନଙ୍କର ଭ୍ୟାକ୍ସିନେସନ୍ କରିବା। କାରଣ ଯେଉଁମାନେ ଏଇଠୁ ବିଦେଶ ଯାତ୍ରା କରୁଛନ୍ତି, ସେମାନଙ୍କର ଗନ୍ତବ୍ୟ ସ୍ଥଳ ଅଲଗା ପ୍ରକାର ହେଇଥାଏ, ବିଭିନ୍ନ ପ୍ରକାର ଦେଶକୁ ହେଇଥାଇପାରେ ଏବଂ ବିଭିନ୍ନ ପ୍ରକାର ବୟସର ବି ଯାତ୍ରୀ ଥାଆନ୍ତି। ତେଣୁ କେଉଁ ବୟସରେ କ'ଣ ଭ୍ୟାକ୍ସିନେସନ୍ ହେଇଥିବା ଦରକାର ଏବଂ କେଉଁ ଦେଶକୁ ଗଲେ କ'ଣ ପ୍ରକାର ଭ୍ୟାକ୍ସିନେସନର ଗୁରୁତ୍ୱ ରହିଛି, ତାହା ବି ଜାଣିବା ଦରକାର। ତେଣୁ ସେମାନେ ସେମାନଙ୍କର ଯାତ୍ରା କରିବା ପୂର୍ବରୁ ଅନ୍ତତଃ ଗୋଟେ ମାସ ପୂର୍ବରୁ ସେମାନେ ଆସିକି ପରାମର୍ଶ ନେବେ ଏଇଠି, ଯେଉଁଥିରେ କି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବି ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେମାନଙ୍କୁ ବି ଆଡ଼ଭାଇସ୍ ଦେଇ ଦିଆଯାଇପାରିବ।
ଓଡ଼ିଶା ସହିତ ପୁରା ଇଣ୍ଡିଆରେ ସେ ୟେଲୋ ଫିଭର ରୋଗ ଏ ପର୍ଯ୍ୟନ୍ତ ନାହିଁ। ଆମେ ଭାଗ୍ୟବାନ କି ଏ ପର୍ଯ୍ୟନ୍ତ ଏଇଟା ଗୋଟେ ଡେଙ୍ଗୁ ଭଳିଆ ରୋଗ, ସେମିତି ହିମୋରେଜିକ୍ ଫିଭର ସେଇ ମଶା ଦ୍ୱାରା ହୁଏ, କିନ୍ତୁ ମାନେ ଭାଗ୍ୟବଶତଃ ଆମର ଇଣ୍ଡିଆରେ ଏପର୍ଯ୍ୟନ୍ତ ଏ କେସ୍ ନାହିଁ। ଆମର ସାଇଟ୍ ihpoe.mohfw.gov.inରେ ସେ 42ଟା ଦେଶ ଯେଉଁ ଦେଶରେ ୟେଲୋ ଫିଭର ଅଛି, ସେଇ ଲୋକମାନେ ଯେତେବେଳେ ଆମ ଓଡ଼ିଶା ଆସିବାକୁ ଚାହିଁବେ, ଭାୟା ଦୁବାଇ ହଉ, ଭାୟା ସିଙ୍ଗାପୁର ହଉ, ବ୍ୟାଙ୍କକ୍ ହଉ, ସେମାନେ ୟେଲୋ ଫିଭର ଭ୍ୟାକ୍ସିନେସନ ନେଇକି ଆସିବେ। ସାର୍ ଯେମିତି କହିଲେ, ମାସେ ପୂର୍ବରୁ ନେଲେ ହିଁ ସେ ଭ୍ୟାକ୍ସିନେସନ ଭ୍ୟାଲିଡ୍ ରହିବ। ସାଙ୍ଗେ ସାଙ୍ଗେ ନେଇକି ତ ଆସିବେନି, ମାସେ ପୂର୍ବରୁ ସେମାନେ ନେଇକି ଆସିବେ। ଆଉ ସେମିତି ଗଲାବେଳେ ବି ଆଉ ସେଇଟା ଥରେ ନେଲେ ଲାଇଫ ଲଙ୍ଗ ଇମ୍ୟୁନିଟି ତାର। ତେଣୁ ଆମକୁ ସେ ଲୋକଙ୍କ ଠାରୁ ଆମ ଓଡ଼ିଶା ଲୋକଙ୍କୁ ଆଉ ସେ ଖତରା ରହିବନି କି ୟେଲୋ ଫିଭର ଆମ ଦେଶକୁ ଆସିବ।